ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ବରଷଯାକ ଯୋଗାଉଥାଉ ଆହାର। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ପରି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ କୃଷକ ନିଜର ଲହୁ ଲୁହ ଏକ କରି ଚାଷ କରିଥାଏ। ସେହି କୃଷକମାନଙ୍କ ପାଇଁ ଆଜିର ଦିନଟି ସମର୍ପିତ। ଆପଣ ଜାଣିଥିବେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଶାରେ ସବୁଠି ଏହାକୁ ପାଳନ କରାଯାଇଥାଏ। ତେବେ ଆଜି ଚାଷୀଟିଏ ନିଜର କ୍ଷେତକୁ ପୂଜା କରିବା ସହ ସେଠାରେ ବିହନ ବୁଣିଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ବୈଶାଖ ମାସରେ ଏହି ପୂଜାଟି ପଡ଼ିଥାଏ। ଆଜିଠାରୁ ଆରମ୍ଭ ହୋଇଥାଏ ଚାଷ କାମ। ସାରା ଓଡ଼ିଶାରେ ଚାଷୀମାନେ ଏହାକୁ ପାଳନ କରୁଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ଗୋକନ ପଞ୍ଚାୟତ ମଣିଜରି ଗ୍ରାମରେ କିନ୍ତୁ ଟିକେ ସ୍ୱତନ୍ତ୍ର ଧରଣରେ ଏହାକୁ ପାଳନ କରାଯାଏ। ଚାଷୀମାନଙ୍କୁ ସମ୍ମାନ ଦେବା ପାଇଁ ଏଠାରେ ନିର୍ମାଣ କରାଯାଇଛି ଭାରତର ପ୍ରଥମ କୃଷକ ମନ୍ଦିର, ଯେଉଁଠି ଆଜିର ଦିନରେ ଚାଲେ ପୂଜା ଅର୍ଚ୍ଚନା। ଭାରତ ଭିତରେ ଓଡ଼ିଶାର ଏହି ପ୍ରଥମ କୃଷକ ମନ୍ଦିର କଟକ ଜିଲ୍ଲା ମାହାଙ୍ଗା ଗୋକନ ପଞ୍ଚାୟତ ମଣିଜରି ଗ୍ରାମରେ ଅବସ୍ଥିତ, ଯାହା କୃଷକ ମନ୍ଦିର ଭାବେ ଜଣା।
ଏଇଟା ହେଉଛି ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଆମର କୃଷକ ଦିବସ ହିସାବରେ ସାରା ଭାରତ ଓଡ଼ିଶାରେ ପାଳନ କରାଯାଏ। ଆଜି ହେଉଛି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା। ଆଜି ମଧ୍ୟ ଜଗନ୍ନାଥଙ୍କର ରଥ ଅନୁକୂଳ ମଧ୍ୟ ହୁଏ। ତାଙ୍କ ଯେଉଁ ରଥର ଯେଉଁ ଚକ ମଧ୍ୟ ଆଜି ଅଖ ଚଢ଼ାଯାଏ। ଆଜି ଏଇ ଦିନରେ ଭାରତର ପ୍ରଥମ କରି କୃଷକ ମନ୍ଦିର ମାହାଙ୍ଗାର ମଣିଜୋରିଠାରେ ପ୍ରତିଷ୍ଠା କରାଯାଇଛି। ଏ ଯେଉଁ ଆର ଉଦ୍ଦେଶ୍ୟ ଥିଲା, ଯେତେବେଳେ ଭାରତ ବର୍ଷରେ ଜୟ ଯବାନ ଜୟ କିଷାନ ବୋଲି ନାରା ଦିଆଯାଉଥିଲା, ଯବାନମାନଙ୍କୁ ଯେତିକି ସମ୍ମାନ ଥିଲା କିଷାନମାନଙ୍କୁ ନଥିଲା। ସେଥିପାଇଁ କିଷାନ ମନ୍ଦିର ନିହାତି ଗୋଟେ ଆବଶ୍ୟକତା ଭାବି ମୁଁ କୃଷକ ମନ୍ଦିରଟି ତିଆରି କଲି 2005 ମସିହାରେ।
କୃଷକ ମୂର୍ତ୍ତିକୁ ଏଠି ଆମେ କୃଷକକୁ ସମ୍ମାନ ଦେଉଛୁ, ଦୀର୍ଘ 12-14 ବର୍ଷ ହେଲାଣି ସମ୍ମାନ ଦେଉଛୁ। ଏଠି ହଳ ପ୍ରତିଯୋଗିତା ଆଗରୁ ହେଉଥିଲା, କୃଷକମାନଙ୍କୁ ସମ୍ମାନ ଦିଆହେଉଥିଲା, ତାଙ୍କୁ ଲୁଗା ବିତରଣ କରାହୁଏ, ଆଉ ଖାଦ୍ୟ ପାନୀୟ ବ୍ୟବସ୍ଥା ବି କରାହୁଏ। ଏଇ ଯେଉଁ କରୋନା ପାଇଁ ଏସବୁ କିଛି ହେଉନି, ଖାଲି ଟିକେ ପୂଜା ଅର୍ଚ୍ଚନା କରିକିରି ଏଇଥିରେ ଶେଷ କରୁଛୁ। କିନ୍ତୁ ଆଗରୁ ବହୁତ କାର୍ଯ୍ୟକ୍ରମ ଏଥିରେ ହାତକୁ ନିଆହେଇଛି। ଆଉ କୃଷକକୁ ପ୍ରଥମ କରି ମୁଁ ଦେଖୁଛି ଏଇ ଜାଗାରେ, ଆମେ ଦେଖୁଛୁ ଏଇ ଜାଗାରେ ହିଁ ସମ୍ମାନ ଦିଆହେଉଛି।
ପ୍ରତିବର୍ଷ ପରି ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏଠାରେ ପୂଜା ଅର୍ଚ୍ଚନା ସହ ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। କୋଭିଡ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଇଥିଲା। 2005 ମସିହାରେ ମଣିଜୋରି ଗ୍ରାମରେ ଯୁବ ସମାଜସେବୀ ପ୍ରତାପ ସାହୁ ଏହି ମନ୍ଦିରକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ। ତେବେ ଗତ 2 ବର୍ଷ ପୂର୍ବରୁ ଅକ୍ଷୟ ତୃତୀୟା ଅବସରରେ ଏଠାରେ ଶତାଧିକ ଚାଷୀ ଏକତ୍ରିତ ହୋଇଥାନ୍ତି। ନିଜ ନିଜର ବଳଦ ସାହାଯ୍ୟରେ ଏଠାରେ ହଳ ପ୍ରତିଯୋଗିତା କରାଯାଇଥାଏ। ଏପରିକି ଶହ ଶହ ଗାଈ ବାଛୁରୀ ମଧ୍ୟ ଏଠାକୁ ଆସିଥାନ୍ତି। ଗାଈଗୁଡ଼ିକର ମାଲିକମାନଙ୍କୁ ବାଲ୍ଟି, ଘଣ୍ଟି, ଘଣ୍ଟ, ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥାଏ। ମଧ୍ୟାହ୍ନ ସମୟରେ ସମସ୍ତ ଚାଷୀ ଓ ଅଞ୍ଚଳବାସୀଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କୃଷକ ମନ୍ଦିର ନିକଟରେ ଜୟ କିଷାନ ନାମ ପରିବେଷଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ବହୁ ନେତା, ମନ୍ତ୍ରୀ, କୃଷି ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ଏହି ଦିବସକୁ ପାଳନ କରାଯାଇଛି। ସତ କହିବାକୁ ଗଲେ କୃଷକମାନେ ଭଗବାନଙ୍କ ସ୍ୱରୂପ, ତାଙ୍କ ଋଣ ଶୁଝିବା ଅସମ୍ଭବ। ସାରା ଜଗତକୁ ଆହାର ଯୋଗାଉଥିବା ସବୁ ଚାଷୀଙ୍କୁ ଆଜିର ଏହି ପବିତ୍ର ଦିନରେ କୋଟି କୋଟି ପ୍ରଣାମ।
ଆଜି ଗୋଟିଏ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଏହି ପବିତ୍ର ଦିନରେ ଆମ ମାହାଙ୍ଗା ଅଞ୍ଚଳରେ ମଣିଜୋରି ଗ୍ରାମ ବରାହିପୁର ଗ୍ରାମ ପଞ୍ଚାୟତରେ ମୁଁ ଧନ୍ୟବାଦ ଦେବି ମୋର ସାନ ଭାଇ ଏକେଲାକୁ। ସେ ଯେଉଁ ଉଦ୍ୟମ କରୁଛି, କୃଷକମାନଙ୍କ ପାଇଁ ଯେଉଁ ଉଦ୍ୟମ କରୁଛି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏବଂ ଆଜି ଭଳି ପବିତ୍ର ଦିନରେ ଏଇ ଯେଉଁ କରୋନାର ଲକଡାଉନ୍ ସମୟରେ ବି ତା'ର ଯେଉଁ ଆନ୍ତରିକତା, ତା'ର ଯେଉଁ ସଦିଚ୍ଛା ଅଛି କୃଷକ ଭାଇମାନଙ୍କ ପ୍ରତି, ତାହା ଆଜି ଆମେ ସମସ୍ତେ ଅନୁଭବ କରିପାରୁଛୁ। ଏହି ପବିତ୍ର ଦିନରେ କୃଷକମାନଙ୍କର ଆଜିଠାରୁ ଯେଉଁ ଅକ୍ଷି ମୁଠି ବା ଅକ୍ଷୟ ତୃତୀୟା, କୃଷକମାନେ କ୍ଷେତକୁ ଧାନ ମୁଠା ଆଜି ପ୍ରଥମ ଥର ପାଇଁ ବୁଣନ୍ତି। ଏହି ଐତିହାସିକ ଦିନ ଆଜି ଆମର ମୁଖ୍ୟମନ୍ତ୍ରୀ ବି ଯିଏ ନବୀନ ପଟ୍ଟନାୟକ, ସେ ବି ଆଜି କାଲିଠାରୁ, ଗତକାଲିଠାରୁ କାଳିଆ ଯୋଜନା ପଇସା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ବି ଛାଡ଼ିଛନ୍ତି। ଏହା ଅତି ଆନନ୍ଦ କଥା।
କହିବି କ'ଣ, ଏ ଭାରତବର୍ଷରେ କହିଲେ ଚଳେ, ଏ ଯେଉଁ କୃଷକର ଯେଉଁ ପୂଜା ଅର୍ଚ୍ଚନା, କୃଷିର ଯେଉଁ ମୂର୍ତ୍ତି ସାରା ଭାରତବର୍ଷରେ ନାହିଁ। ଜୟ ଯବାନ ସମସ୍ତେ କୁହନ୍ତି, ଜୟ କିଷାନ କୁହନ୍ତି, କିନ୍ତୁ ଜୟ ଯବାନ ଜୟ କିଷାନର ଯେଉଁ ସୁଫଳ ଆଜି ତାକୁ ସିଏ ପ୍ରତିଫଳିତ କରିପାରିଛନ୍ତି ମଣିଜ ଗ୍ରାମରେ ଏକଲି ବାବୁ ବରେମପୁର ପଞ୍ଚାୟତରେ। ଇଏ ଏକ କୃଷକ ପାଇଁ ଗୌରବ। ଆଜି ଏକ ପବିତ୍ର ଦିନ, ଯାହା ମୋର ମାନ୍ୟବର ଚେୟାରମ୍ୟାନ୍ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ମାନିବାକୁ ପଡ଼ିବ ଯେ ଆଜି ଅକ୍ଷୟ ତୃତୀୟା, କାଲି ସନ୍ଧ୍ୟାରେ ସେ ଟଙ୍କା ଛାଡ଼ିଛନ୍ତି କୃଷିଙ୍କ ପାଇଁ, କୃଷିଙ୍କର ବିକାଶ ପାଇଁ, ବିହନ କିଣିବା ପାଇଁ, ସାର କିଣିବା ପାଇଁ। ତାଙ୍କର ଏତେ ଚିନ୍ତାଧାରା କୃଷି ଉପରେ, ସେ ତ ଐତିହାସିକ ପଦକ୍ଷେପ କାଲି 5ଟା ବେଳେ ସେ ଛାଡ଼ିଛନ୍ତି। ତେଣୁକରି ଏ ଯେଉଁ ମୂର୍ତ୍ତି, ମୁଁ ଭାରତବର୍ଷର ସବୁ ରାଜ୍ୟ ବୁଲିଛି, କାଶ୍ମୀରରୁ କୁମାରିକା ପର୍ଯ୍ୟନ୍ତ ମୁଁ ସବୁ ପର୍ଯ୍ୟଟନରେ ବୁଲିଛି, କିନ୍ତୁ କୃଷକକୁ ଏଭଳି ସମ୍ମାନ ଦିଆଯିବା କେଉଁଠି ଦେଖିନି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।